ଜୟ ଜଗନ୍ନାଥ। ଓଡ଼ିଶା 365 ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର କଥା ପ୍ରସଙ୍ଗରେ ଆମେ ଶୁଣିବା ମହାପ୍ରଭୁଙ୍କର ଗୋଟେ ସେବାୟତକୁ ନେଇ ଗୋଟେ କଥା, ତ ଲକ୍ଷ୍ମଣ ସୁଆର, ଲକ୍ଷ୍ମଣ ସୁଆର ଶାଗ ରନ୍ଧା। ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ରୋଷଶାଳାରେ ଶହ ଶହ ଲୋକ କାମ କରନ୍ତି। ଆପଣ ଦେଖିଥିବେ ଯେତେବେଳେ 3ଟା ପରେ ରୋଷ ସରିଲା ପରେ ଯେତେବେଳେ ସେବାୟତମାନେ ଘରକୁ ଫେରୁଥିବେ, ତାଙ୍କ ଦେହ ସାରା କଳା ଲାଗିଥିବ, ଗାମୁଛାରେ କଳା, ଦେହରେ କଳା, ହାତରେ କଳା। ସେଇ କଳା ଦେହରେ ସେମାନେ ଘରକୁ ଯାଆନ୍ତି, ଗାଧେଇ ପାଧେଇ ଭୋଜନ ସାରି ପୁଣି ଚିକଣ ହେଇ ଧୋତି ପଞ୍ଜାବୀ ପିନ୍ଧି ମଲିମାଳ ପକେଇକି ଆସନ୍ତି। ଏ ଜଗନ୍ନାଥ ମହାପ୍ରଭୁଙ୍କ ଅପାର କରୁଣା ତା ସେବାୟତମାନଙ୍କ ପ୍ରତି। ଏବଂ ଯେଉଁ ଶ୍ରୀମନ୍ଦିର ରୋଷଶାଳା ଅଛି, ଯାହା ସ୍ୱୟଂ ପାଚିକା ଲକ୍ଷ୍ମୀ ଭୋକ୍ତା ସ୍ୱୟଂ ଜନାର୍ଦ୍ଦନ, ଯେଉଁଠି ମା ଲକ୍ଷ୍ମୀ ସାଆନ୍ତାଣୀ ରୋଷେଇ କରନ୍ତି ଏବଂ ପ୍ରଭୁ ଜଗନ୍ନାଥ ମହାପ୍ରଭୁ ତାକୁ ମଣୋହି କରନ୍ତି। ଏଇ ଯେଉଁ ପ୍ରବାଦ ରହିଛି, ଅନେକ ସେବାୟତମାନେ ସ୍ୱୀକାର କରନ୍ତି ଯେ ରୋଷଶାଳା ଭିତରେ ମା ସାଆନ୍ତାଣୀ ନିଜେ ବୁଲି ବୁଲି ରୋଷେଇ କରନ୍ତି। କାରଣ ତା ନ ହେଉଥିଲେ ଏ ଯେଉଁ ଅବିଶ୍ୱସନୀୟ ପଦ୍ଧତିରେ ରୋଷେଇ ତାକୁ ସମ୍ଭବ ହୋଇପାରନ୍ତା ନାହିଁ। ଏହି ପରିପ୍ରେକ୍ଷୀରେ ଗୋଟିଏ ସୁଆର, ତା ନାଁ ହେଉଛି ଲକ୍ଷ୍ମଣ ସୁଆର। ସବୁଦିନ ଭଳି 3ଟା ବେଳକୁ ତାର ରୋଷେଇ ସାରି ଯେତେବେଳେ ଘରକୁ ଯାଉଛି, ଦେଖିଲା ଯେ ଏମାନ ମଠ ମଣ୍ଡପ ଚକଡ଼ାରେ ଗୋଟିଏ ବୁଢ଼ୀଟିଏ ବସି ଶାଗ ମଞ୍ଜି ବିକୁଛି। ଇଏ ତା ଦେହ ପାଖ ଦେଇଗଲା। ସେ ପାଖରେ ଗୋଟେ ପାନ ଦୋକାନ ଅଛି। ସେବାୟତଟିଏ ତ ଇଏ ଦିନାକ ପାନ ଖାଇନଥିଲା, ପାନ ଖଣ୍ଡେ କଳରେ ମଡ଼େଇ ଦେଇକିରି ଘରକୁ ଯିବା ବିଚାର କରିକି ସେ ପାନ ଦୋକାନ ପାନ ଖଣ୍ଡେ ପାଇଁ କହିଦିଏ। ବୁଢ଼ୀ ସାଙ୍ଗେ ସାଙ୍ଗେ ବୁଢ଼ୀକି ପଚାରିଲା, କ'ଣ ବିକୁଛ କିଲୋ? ନା ସାଆନ୍ତ ଶାଗ ମଞ୍ଜି ବିକୁଛି। ନଉନା। ନା କ'ଣ ହେବ? ନା ଶାଗ କରିବ, ନଉନା ସାଆନ୍ତ ନିଅ। ଏମନ୍ତ କହି ଗୋଟେ କାଗଜରେ ଗୁଡ଼େଇକି ପୁଞ୍ଜିଏ ଶାଗ ମଞ୍ଜି ଲକ୍ଷ୍ମଣ ସୁଆର ହାତକୁ ସେ ବଢ଼େଇ ଦେଲା। ଶାଗ ମଞ୍ଜି ଧରି ଲକ୍ଷ୍ମଣ ସୁଆର ଯେ ଘରେ ପହଞ୍ଚିଗଲା। ଲକ୍ଷ୍ମଣ ସୁଆର ବୋଉ ବଞ୍ଚିଥାନ୍ତି ସେତେବେଳେ। କହିଲା, ବୋଉ ଏ ଶାଗ ମଞ୍ଜି ତକ ଆଣିଛି, ତାକୁ ବୁଣିଦେ, ବୁଣିଦେଲେ ଶାଗ କରିବା। ଆପଣମାନେ ଜାଣନ୍ତି ପୁରୀରେ ଯେତେ ସେବାୟତ ଅଛନ୍ତି ସେମାନେ ଘର ଅଣଓସାର, ଅଳ୍ପ ଓସାର ଘର, ତା ସତ୍ତ୍ୱେ ମଧ୍ୟ ସେମାନେ ଘର ଭିତରେ ଖଣ୍ଡେ ମାଟି ଜାଗା ଥାଏ, ଦୀପ ବସେଇବା ପାଇଁ, ତୁଳସୀ ଚଉରା କରିବା ପାଇଁ, ଝୋଟି ପକାଇବା ପାଇଁ, ବିଭିନ୍ନ କାରଣ ପାଇଁ। ଲକ୍ଷ୍ମଣ ସୁଆରର ବୋଉ କ'ଣ କଲେ, ସେଇ ଖଣ୍ଡିକ ଜାଗାକୁ ଖୁରୁସେଇ ଦେଲେ, ଟିକେ ଭଲ କରି ଖୋଳାଖୋଳି ଟିକେ କରିଦେଲେ, ବାଲି ଜାଗା ତ ଖୋଳିବେ କ'ଣ, ତା ସଫାସଫି କରିଦେଲେ। କହିଲେ ମଞ୍ଜି ତ ବୁଣିଦେଲେ, ପିଲାମାନଙ୍କୁ ମନା କରିଦେଲେ, କହିଲେ ଏଠି ଛେପ ପକେଇ ପକେଇବନି। ଏବଂ ଲକ୍ଷ୍ମଣକୁ କହିଲେ, ଲକ୍ଷ୍ମଣ ଇଏ ଶାଗ ହେଇଗଲେ ମହାପ୍ରଭୁ ଭୋଗ କରିକି ଭୋଗ କରିବୁ। ନା ହଉ ବୋଉ, ହଉ ବୋଉ ଭୋଗ କରିବି, ଶାଗ ଲଗେଇଦେ। ଶାଗ ଲାଗିଲା, ମହାପ୍ରଭୁ ନାଁ କୁହାହେଇଛି ନା, ଶାଗ ଧୁମ୍ ଧୁମ୍ ବଢ଼ିଲା। ମାସେ ଗଲା, ଶାଗ ବଡ଼ ବଡ଼ ହେଇଗଲା। ବୋଉ କହିଲେ ଲକ୍ଷ୍ମଣକୁ, ଆରେ ଲକ୍ଷ୍ମଣ ଶାଗ ତ ବଡ଼ ବଡ଼ ହେଇଗଲାଣି, ନେଇଯାଉନୁ ଭୋଗ କରିବୁ। ନହେଲେ ବୋଉ ଆଜି ନେବିନି, ଶୁକ୍ରବାର ଟିକେ ହାଲକା କାମ ଅଛି, ଶୁକ୍ରବାର ମୁଁ ଦେଉଛି ନେଇଯିବି। ଏମନ୍ତ ବିଚାର କରି ଶୁକ୍ରବାର ଦିନ ସକାଳୁ ଲକ୍ଷ୍ମଣ ସୁଆରର ବୋଉ ଶାଗତକ କାଟି ବଛା ବଛି କରି ତାକୁ ଗୋଟେ ପଲିଥିନ୍ ବ୍ୟାଗରେ ପୂରେଇ ଧୋଇ ଧାଇକି ଥୋଇଲେ। ଯେତେବେଳେ ଲକ୍ଷ୍ମଣ ସୁଆର ଦେଉଳକୁ ବାହାରିଲେ, କହିଲେ ଲକ୍ଷ୍ମଣ ନେଇଯା ଶାଗ ତ କରିଦେବୁ। ଲକ୍ଷ୍ମଣ ଶାଗ ତ ଧରିକି ମନ୍ଦିରକୁ ଆସିଲେ। ଲକ୍ଷ୍ମଣ ତ ଚୁଲିର ମାଲିକ ନୁହେଁ ନା, ସେ ଗୋଟେ କର୍ମଜୀବୀ, କର୍ମ କରି ପେଟ ପୋଷନ୍ତି। ତେଣୁ ଯାହା ବରାଦି ଅବଢ଼ା ଥାଏ ସେଇଟା ଆଗ ରୋଷେଇ କରିବାକୁ ପଡ଼ିବ ନିଶ୍ଚିତ ଭାବରେ। କାରଣ ସେ ଯିଏ ଯେଉଁ ସୁଆର ବରାଦ ରଖିଥିବେ ସେ ଆଗ ଉପରେ ପ୍ରେସର କରିବେ ନା, ସକାଳ ଧୂପରେ ଉଠିବ, ଭଣ୍ଡରେ ଉଠିବ କି ଆଗ ଭଣ୍ଡରେ ଉଠିବ କି ପଛ ଭଣ୍ଡରେ ଉଠିବ। ଲକ୍ଷ୍ମଣ ସୁଆର ବରାଦି ପ୍ରସାଦ ରୋଷେଇରେ ଲାଗି ପଡ଼ିଲେ। ରୋଷେଇ ଚାଲିଲା। ପୁଞ୍ଜି ଅମଣିଆ, ଅମଣିଆ କହନ୍ତି ଯେଉଁ ପରିବା କଟାଯାଏ ରୋଷେଇ ପୂର୍ବରୁ ତାକୁ ଅମଣିଆ କୁହାଯାଏ। ସେ ଅମଣିଆ ପରିବା ପୁଞ୍ଜି ଶାଗ ବି କାଢ଼ିକି ଅଲଗା ରଖିଦେଲେ, ରୋଷେଇ କରି ଚାଲିଲେ। ରୋଷେଇ ଚାଲିଛି, ସେକ ବୁହା ଡାକରା ଆସିଲା। ସେକ ବୁହା ଡାକରା ମାନେ ଭୋଗ ବସିବା ପାଇଁ, ଭୋଗ ହେବା ପାଇଁ ଗୋଟେ ଡକରା ଆସେ ରୋଷ ଘରକୁ। ତାର ପଦ୍ଧତି ଅଛି, ଦୁଇଟା ବେତକୁ ହାତ ଧରା ଦେଇ ଦୁଇ ଜଣ ସେବାୟତ ଆସନ୍ତି ଏବଂ ମା ପ୍ରସାଦ ନେବା ପାଇଁ ତାକୁ ଅନୁମତି ଦିଅନ୍ତି। ଯଦି ଅନୁମତି ପାଇଗଲେ ଭୋଗ ବୁହା ଆରମ୍ଭ ହେଲା। ଏଣୁ ଲକ୍ଷ୍ମଣ ସୁଆର ହଡ଼ବଡ଼ ହେଇଯାଉଛି ତା ଶାଗ ହେଇନି ବୋଲି। ଏଣୁ ଅନ୍ୟ ରୋଷେଇ ବରାଦି ରୋଷେଇ ଗୋଟେ ରୋଷେଇ କରି ସେ ପଠଉଛି। ଏମିତି ପଠଉ ପଠଉ ପ୍ରାୟ ଶେଷ ବେଳକୁ ତା ଶାଗ ଟିକେ ସେ ଗୋଟେ କୋଇଲା ରଡ଼ ନିଆଁ ଉପରେ ଶାଗ ଏବଂ ପରିବା ତକ ନେଇ ଗୋଟେ କୁଡ଼ୁଆରେ ଥୋଇ ଦେଇ ତାର ଅନ୍ୟ ରୋଷେଇ ଲାଗିଗଲେ। ରୋଷେଇ ସବୁ ଛେକ ବୁହା ସରିଲା ବେଳକୁ ୟା ଶାଗ ବି ହେଇଗଲାଣି। ଛେକ ବୁହା ସରିଗଲା। ତାପରେ ଇଏ ଶାଗ କୁଡ଼ୁଆରେ ଶାଗଟି ରୋଷେଇ କରିଥିଲେ, ସେ କୁଡ଼ୁଆଟି ଗୋଟେ ମଳାରେ ହାତରେ ଧରି ଯାଇ ପହଞ୍ଚିଲେ। ଗଲାବେଳକୁ ଟେରା ବନ୍ଧା ସରିଲାଣି। ଆପଣ ଜାଣିଥାନ୍ତୁ ମହାପ୍ରଭୁଙ୍କର ଭୋଗ ବଢ଼ା ସରିଲା ପରେ ଟେରା ବନ୍ଧାଯାଏ। ସେ ଟେରା ଅର୍ଥ ଗୋଟେ କମ୍ବଳ ଆଗରେ ଗୋଟେ ଲୁଗାଟେ ବନ୍ଧାଯାଏ। ସେ ଲୁଗାଟି ବନ୍ଧା ସରିଲା ପରେ କେହି ତା ଭିତରକୁ ଯାଇପାରିବେନି, କେହି ତା ଭିତରକୁ ଆସିପାରିବେନି। ଆର ଅନେକ ଅନେକ ଗୁଡ଼ିଏ ବୈଦିକ ତାନ୍ତ୍ରିକ କାରଣ ଥିଲେ ମଧ୍ୟ ଲୋକାଚାର ମତରେ ଯେତେବେଳେ ବନ୍ଦ କରିଦିଆଯାଏ ତା ଭିତରକୁ କେହି ପଶିବା ଆଉ ସମ୍ଭବ ନୁହେଁ। ଲକ୍ଷ୍ମଣ ସୁଆର ବାଁ ହାତରେ ତାର ସେ ଧରିଛି, ସେଇ ଗୋଟେ ମଳା ଉପରେ ତାର କୁଡ଼ୁଆଟି ଧରିଛି ଯେଉଁଥିରେ ଶାଗ ଅଛି।
ଯାଇ ଦୁଆରକୁ ଆଉଜିକି ଚାହିଁଛି ଜଗନ୍ନାଥ ମହାପ୍ରଭୁଙ୍କ ଆଖିକି। ଏନେ ଟେରା ବନ୍ଧା ସରିଛି, ଆଉ ଭୋଗ ଭିତରକୁ ପଶିପାରିବ ନାହିଁ କି ଭିତରକୁ କିଛି ଆସିପାରିବ ନାହିଁ। ତିନି ଜଣ ପୂଜା ପଣ୍ଡା ବସି ପୂଜା କରୁଛୁ ବସିଗଲେଣି। ପୂଜାର ପ୍ରଥମେ ଗୋଟେ ଲମ୍ବା ଘଣ୍ଟି ବାଜେ, ଘଣ୍ଟି ବାଦନ କରାଯାଏ ପ୍ରଥମେ, ତାପରେ ପୂଜା କରାଯାଏ। ଜଗନ୍ନାଥଙ୍କ ବାଡ଼ରେ ବସିଛନ୍ତି ସୁଦର୍ଶନ ପୂଜା ପଣ୍ଡା, ଯିଏକି 70 ବର୍ଷ କାଳ ପୂଜା କରିଛନ୍ତି। ଇଲେକ୍ଟ୍ରିକ୍ ନଥିଲା ବେଳକୁ ପ୍ରତାପ ରୁଦ୍ର ବେଳକୁ ପୂଜା କରିଥିଲେ ସେ କୁହନ୍ତି। ତାକୁ କେହି କେହି ମଧ୍ୟ ଧଣ୍ଡ ପୂଜା ପଣ୍ଡା ମଜାରେ କୁହନ୍ତି। ସେ ସୁଦର୍ଶନ ପୂଜା ପଣ୍ଡା ଅତ୍ୟନ୍ତ ଜଗନ୍ନାଥଙ୍କ ପରମ ଭକ୍ତ। ସୁଦର୍ଶନ ପୂଜା ପଣ୍ଡା ପୂଜା କରୁଛନ୍ତି ଜଗନ୍ନାଥଙ୍କ ବାଡ଼ରେ, ଆଉ ଦୁଇ ଜଣ ପୂଜା ପଣ୍ଡା ପୂଜା କରୁଛନ୍ତି ବଳଭଦ୍ର ଏବଂ ସୁଭଦ୍ରାଙ୍କ ବାଡ଼ରେ। ତିନି ଜଣ ସିଧା ହେଇ ବସିଛନ୍ତି। ଲକ୍ଷ୍ମଣ ସୁଆର ଦୁଆରକୁ ଆଉଜିକିରି ଜଗନ୍ନାଥଙ୍କ ଆଖି ଚାହିଁଛି, ମନରେ ଭାବୁଛି ଯେ ବୋଉକୁ ମୋର କ'ଣ କହିବି, ଏଠୁ ଫେରିଗଲେ ତ କୁଡ଼ୁଆଟା ପୋତା ହେବ ନା, ଇଏ ତ ଆଉ ଘରକୁ ଫେରିବନି ନା, ଭୋଗ ହେଇପାରିବ, ଇଏ ପୋତା ହେବ। କେତେ ଆଗ୍ରହରେ ବୋଉ ମୋର ଶାଗ କରିଥିଲା, ମହାପ୍ରଭୁ ତୁମର କି ଅପରାଧ କରିଥିଲି, ଆଉ ଟିକିଏ ଅପେକ୍ଷା କରିଯାଇଥିଲେ ମହାପ୍ରଭୁ ଶାଗ ଥୋଇ ଦେଇଥାନ୍ତି, ଆପଣ ପାଇଯାଇଥାନ୍ତେ, ମୁଁ ମୋ ଘରକୁ ନେଇକି ପ୍ରସାଦ ମୋ ପିଲାଙ୍କୁ ଦେଇଥାନ୍ତି। ଏ କଥା ଚିନ୍ତା କରି ଆଖିରୁ ଗୋଟେ ଧାରଟା ଲୁହ ବୋହି ପଡ଼ିଛି। ଏଣେ ସମସ୍ତେ ଲମ୍ବା ଘଣ୍ଟି ବଜାଉଛନ୍ତି। ଜଗନ୍ନାଥଙ୍କ ଆଖିକି ଚାହିଁଛି ଲକ୍ଷ୍ମଣ ସୁଆର। ବିଚାର କରନ୍ତୁ, ଏଇଠି ଯେତେବେଳେ ଲମ୍ବା ଘଣ୍ଟି ବାଜୁଛି ନା, ସେ ଲମ୍ବା ଘଣ୍ଟି ବାଜୁଥିବା ଭିତରେ ସୁଦର୍ଶନ ପୂଜା ପଣ୍ଡା ଯିଏ ଜଗନ୍ନାଥଙ୍କ ବାଡ଼ରେ ପୂଜା କରୁଥିଲେ, ତାଙ୍କର ଘଣ୍ଟିର ଜିଭଟି ଛିଡ଼ି ପଡ଼ିଲା। ଏଇଟା ହୁଏ ସ୍ୱାଭାବିକ ଭାବରେ। ଜିଭଟି ଯେମିତି ଛିଡ଼ି ପଡ଼ିଲା, ସାଙ୍ଗେ ସାଙ୍ଗେ ଘଣ୍ଟି ବାଜା ବନ୍ଦ ହେଲା। ତାପରେ ନୀତି କ'ଣ ନା ଟେରା ଫିଟାଯିବ। ଟେରା ଫିଟା ଗଲା କ'ଣ ଯିବ ନା ପୁଣି କୋଠରୁ ଆଉ ଗୋଟେ ଘଣ୍ଟି ଆସିବ, ଘଣ୍ଟିଆ ସଂସ୍କାର ହେଇ ପୂଜା ହେବ। ଟେରା ଫିଟିଗଲେ ଭୋଗ ଯିବାର କିଛି ବ୍ୟାଘାତ ନାହିଁ। ଘଣ୍ଟିର ତ ଜିଭ ଛିଡ଼ି ପଡ଼ିଛି, ସେ ଘଣ୍ଟିର ଜିଭଟି ଛିଡ଼ି ପଡ଼ିବା, ସେ ଘଣ୍ଟିଟି ଥୋଇ ଦେଇଛନ୍ତି। ସାଙ୍ଗେ ସାଙ୍ଗେ କୋଠକରଣକୁ ଡକରା ଖବର ଦିଆଗଲା ଯେ ଆଉ ଗୋଟେ ଘଣ୍ଟି ଆଣିବା ପାଇଁ ଭଣ୍ଡାର ଘରୁ। ଏହି ସମୟରେ ଟେରା ଫିଟିଗଲା ଏବଂ ଲକ୍ଷ୍ମଣ ସୁଆର ନେଇ ତା କୁଡ଼ୁଆଟି ଥୋଇଦେଲା। ମହାପ୍ରଭୁ ଜଗନ୍ନାଥଙ୍କୁ ମହାପ୍ରଭୁଙ୍କୁ ସେତିକି କେବଳ ପ୍ରାର୍ଥନା କଲା, ପ୍ରଭୁ କି ଅପରୂପ ମାୟା ତୁମର, ତୁମେ ମୋ ପାଇଁ କ'ଣ କଲ, ଆଜି ତୁମ ଘଣ୍ଟିର ଜିଭଟା ବି ଛିଣ୍ଡେଇ ଦେଲ। ଏ ଜଗନ୍ନାଥଙ୍କ ମାୟା। ମହାପ୍ରଭୁଙ୍କୁ ଯଦି ଆକୁଳ ହେଇ କିଏ ଡାକେ ନା, ଭାବରେ କିଏ ଡାକେ ନା, ଲୁହ ଟିକେ ଝରେଇ ଦିଏ ନା, ମହାପ୍ରଭୁ ସମ୍ଭାଳି ପାରନ୍ତିନି। ଯାହା ନ ହେବା କଥା ବି ସେ କରିଦିଅନ୍ତି। ତା ପ୍ରମାଣ ହେଉଛି ଲକ୍ଷ୍ମଣ ସୁଆରଙ୍କର ଶାଗ ଖିଆ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।